ଆଜ୍ଞା ଜୁହାର, ମୁଇଁ ଦେବେନ୍ଦ୍ର ସାହୁ। ଆପଣ ତ ଜାନିଛନ୍ ଫଟା ମାଠିଆଟା ଏତ୍କି ଦିନ କାଁ କରି ବନ୍ଦ ଥିଲା ବୋଲୁଥିବେ। ବନ୍ଦ ନାଇଁ ଥାଇ, ସେଥି କାଣା କାଣା ଭରିଛୁଁ, ଆସୁନ୍ ଟିକେ ପାଠ ଭରୁଥିଲୁ, ଯେନ୍ଟା କି ପାଠ ଟିକେ ପଢ଼ମା ଆସୁନ୍। କାଁ କାଁ ଜିଲ୍ଲା ମାନେ ଆମେ ଭରିଛୁଁ, ସେଥି ପାଠରେ କେନ୍ତା କେନ୍ତା ହିସାବେ ସେଟା କହୁଛନ୍। ଜିଲ୍ଲା କେତେଟା ଅଛେ ଆମର ବରଗଡ଼ ଭିତରେ, କାଁ କାଁ ଜିଲ୍ଲା ଅଛେ, ସେଟା ଆମେ ନା କହିବାର ବୋଲୁନ୍ ତ, ଯେନ୍ଟା କି ଶିକ୍ଷାବିତ୍ ଜଣେ କହୁଛନ୍।
ଦେଖନ୍ତୁ, ଯେକୌଣସି ଗୋଟିଏ ଜାଗାରେ ଆମେ କରିବୁ। ଆପଣ ଜାଣିଛନ୍ତି, ସବୁ ଜିଲ୍ଲାରେ ବି ସେମିତି ହେଉଛି। ତେଣୁ ଭଟଲି ଜିଲ୍ଲା ବି ବରଗଡ଼ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲା ବି ବରଗଡ଼ ଜିଲ୍ଲା। ତେଣୁ ଭଟଲି ଜିଲ୍ଲା ବି ବରଗଡ଼ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲା ବି ବରଗଡ଼ ଜିଲ୍ଲା। ତେଣୁ ଭଟଲି ଜିଲ୍ଲା ବି ବରଗଡ଼ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲା ବି ବରଗଡ଼ ଜିଲ୍ଲାରେ।
କନ୍ଧମାଳ ସାଂସଦ ଅଚ୍ୟୁତା ସାମନ୍ତ, ଆସୁନ୍ ଟିକେ ଦେଖମା ତାକର ଶିରା ପ କାଣା ହେ, ଟିକେ ଦେଖୁନ୍ ଟିକେ।
ହେଉଛି। ତେଣୁ ଭଟଲି ଜିଲ୍ଲା ବି ବରଗଡ଼ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲା ବି ବରଗଡ଼ ଜିଲ୍ଲାରେ। ତେଣୁ ଯାହା ହଉ, ଗୋଟିଏ ଜାଗାରେ ତ କରିବୁ, ସେଥିପାଇଁ ସେମାନେ ବାଛିଛନ୍ତି ଆଉ।
ଦେଖିଲେ ତ, ଭଟଲି ଜିଲ୍ଲା ବି ବରଗଡ଼ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲା ବି ବରଗଡ଼ ଜିଲ୍ଲାରେ। କେନ୍ତା ସୁନ୍ଦର! ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ। ଅନ୍ୟାନ୍ୟ ଜିଲ୍ଲା ବି ବରଗଡ଼ ଜିଲ୍ଲାରେ, ଭଟଲି ଜିଲ୍ଲା ବି ବରଗଡ଼ ଜିଲ୍ଲାରେ। କେନ୍ତା ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ସେ ହଉଛନ୍ ପୂର୍ବତନ କନ୍ଧମାଳ ସାଂସଦ ବାବୁ, ଶିକ୍ଷାବିତ୍ ଜଣେ, ବହୁତ ସୁନ୍ଦର ପାଠ ପଢ଼ଉଛନ୍। ଆମେ ବି ପାଠ ପଢ଼ୁଛୁଁ। ବରଗଡ଼ ଜିଲ୍ଲାରେ, ଭଟଲି ଜିଲ୍ଲାରେ ବରଗଡ଼ ଜିଲ୍ଲା ବି ଆସୁଛେ। ଦେଖିଲେ ତ, ଯେନ୍ଟା କି ତାକର ଘରେ ଘରେ ପୁରେ ପୁରେ ଗୋଡ଼ ଧୋଇଛନ୍, ଏ କି ସୁନ୍ଦର ଶିକ୍ଷାବିଦାନ ବୋଲିକରି ସବୁନୁ ସ୍ୱାଗତ ହେଇଛେ। ବହୁତ ଧନ୍ୟବାଦ। ତ ଆପଣମାନେ ଫଟା ମାଠିଆକେ ଏନ୍ତା ଦେଖୁଥାଉନ୍, ଏନ୍ତା ସୁନ୍ଦର ସୁନ୍ଦର ଜିନିଷ ଫେରି ଆପଣମାନଙ୍କର ସାମ୍ନାକେ ଆମେ ଅତି ଜଲ୍ଦି ଆନୁଛୁଁ। ରହିଲୁ, ଜୁହାର।